ପଚରେ ଜାନସି କି ରେ ପଚରେ ଦୁ ବଲବା ଲୋକେ କାଇଁ ଲାଗବା, ଶୁଣଲେ ତ ହେବା।
ବୋଇଲେ କାଣା ହେସି କେ ପୁତା, ପ୍ରଶ୍ନ କେନ୍ତା ଲୋକ ପଚରାସ ଜାନଲ?
ନାଇଁ, ହେଟା ଛାଡ଼।
ହଁ।
ତ ଏ ନାନୀ, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଥିଲେ।
ହଁ। ହଇ ଗୋ।
ଏ ତୁ।
ହଁ, ଆମର ମା ଜଣେ ପ୍ରଶ୍ନ କରିଥିଲେ। ମା ଭଉଣୀ ସମସ୍ତେ ଧ୍ୟାନ ଦେଇକି ଶୁଣିବେ ଯେ ଗୋଟେ ଜମିକୁ ଦାନ ଦେଇଥିଲା, ଜମିକୁ ଯଦି ଆମେ ଫିରେଇ ଆଣମା, ଆମକୁ କେନ୍ ଦୋଷଟା ଲାଗିଥିବା ବୁଝେଇ କରି କହ ମାଲୋ ଏ ଶୁଣୁନନି, ଶୁଣବ ତ?
ହଁ। କିନ୍ ଦୋଷଟା ଲାଗବା? ହଁ ହଁ। ହଁ ହଁ।
ଶୁଣୁଥ।
କହ।
ମନ ଧ୍ୟାନ ଦେଇ କରି।
ହଁ ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ।
ହଁ ହଁ।
ଏଟା ବ୍ରହ୍ମ ବୈବର୍ତ୍ତ ପୁରାଣର କଥା, କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ବ୍ରହ୍ମ ବୈବର୍ତ୍ତ ପୁରାଣ କରୁଛି ଗାୟନ। ଆଗ ମାଣିକପୁର ବୋଲି ଯେ ଏକ ରାଜ୍ୟ ନାମ, ସେ ରାଜ୍ୟେ ରହୁଥିଲେ ଗୋ ଧନେଶ୍ୱର ପୁଣ। ମାଣିକପୁର ବୋଲିକରି ଗୋଟେ ରାଜ୍ୟ ଥିଲା।
ହଁ ହଁ।
ସେ ରାଜ୍ୟରେ ଗୋଟେ ବହୁତ ଧନୀ ଲୋକ ଥିଲେ, ତାଙ୍କର ନାମ ଥିଲା ଧନେଶ୍ୱର।
ହଇ ଗୋ। ଧନେଶ୍ୱରୀ।
ତ ଧନେଶ୍ୱରଙ୍କର ବାପା ଯେତେବେଳେ ମରି ଯାଇଛନ୍, ପିତୃଶ୍ରାଦ୍ଧ କାର୍ଯ୍ୟକ୍ରମ ପାଇଁ ଗୋଟେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ। ହଁ ହଁ।
ନନିଲ, ଆଗ ବ୍ରାହ୍ମଣଙ୍କୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କର୍ମକୁ ଯେ ପୁନର କରିଲେ। ଆଗ ବ୍ରାହ୍ମଣଙ୍କୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କାର୍ଯ୍ୟ ଦେଖ ସମ୍ପୂର୍ଣ୍ଣ କରିଲେ। ତ ଧନେଶ୍ୱର ତାଙ୍କର ପିତାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ଡାକିଲେ।
ହଁ। ହଇ ଗୋ।
ବ୍ରାହ୍ମଣ ଯେତେବେଳେ ପିତୃଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ, ସେଇ ସମୟରେ ବ୍ରାହ୍ମଣ ମାନଙ୍କୁ ଆମେ ଦାନ ଦକ୍ଷିଣା ଦେସୁଁ।
ହଁ ହଁ। ହଇ।
ତ ଧନେଶ୍ୱର ତ ବହୁତ ଧନୀ ଲୋକ ଥିଲେ।
ହଁ ହଁ।
ତ ଧନ ଧାନ୍ୟ ସୁନା ଗହଣା ଦେଇକରି ଗୋଟେ ଅନୁଖା ବୋଲେ ବହୁତ ସୁନ୍ଦର ଜମିଟେ ତାଙ୍କୁ ଦାନ କରିଦେଲେ।
ହଇ। ହଁ। କଲେ ଗୋ।
ବୋଇଲେ କାଣା କେ ପୁତା, ଇ କଲି ଯୁଗେ ବି ଏକ ପାତ ଦୁଇ ପାତ ଯଦି ଲାଗୁଛେ ପୁଷ୍କର ଫୁସ୍କର ବେଲେ ଜମି ଦାନ, ସୁବର୍ଣ୍ଣ ଦାନ, ଗୋ ଦାନ, କେତେ ରେ କେତେ ଦାନ ଦେବା।
ହଁ, ହେ ବହୁତ ଦାନ ଦେଇଥିଲେ ଆଉ ସେମାନେ ପୁଣ୍ୟ ଅର୍ଜନ କରିଥିଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ କିଛି ଦିନ ପରେ ଦେଖ ହୋଇଲା ମରଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁଜନ। ଧନେଶଙ୍କ ପୁତ୍ର ଦେଖ ସେ, ଆଗ ଧନେଶଙ୍କ ପୁତ୍ର ଦେଖ ସେହି ଯେ ଜାଣ, ପିତୃଶ୍ରାଦ୍ଧ କରିବାକୁ କରିବେ ଗମନ। ନନି, ହେ ସୁରନନୀ, ତ ଧନେଶ୍ୱର କିଛି ଦିନ ପରେ ତାର ମୃତ୍ୟୁ ହେଇଗଲା।
ହଁ। ହେଲା ଗୋ।
ତାଙ୍କର ପୁଅ ଗୋଟେ ଥିଲେ, ତାଙ୍କର ପୁଅର ନାଁ ହଉଛି ଦୀନପ୍ରଭା।
ହଁ ହଁ।
ତ ଦୀନପ୍ରଭା ଚିନ୍ତା କଲେ, ମୋର ବାପା ତ ମରିଗଲେ, ମୋ ଏଇଛ ଯେତେ ଜମି ବାଡ଼ି ଅଛି ସବୁ ମତେ ଦେଖିବାକୁ ପଡବା।
ହଇ। ହଁ ହଁ।
ତ ଧନେଶ୍ୱରଙ୍କର ପୁଅ ଦୀନପ୍ରଭା ଚିନ୍ତା କଲା, ମୋର ବାପା ପୂର୍ବରୁ ମୋର ପୁରୁଖାରୁ ଅର୍ଜି ଦେଇଥିବା ଜମିକୁ ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଛନ୍, କଲେ ବଳେ କୌଶଳେ ମୁଇଁ ସେ ବ୍ରାହ୍ମଣଙ୍କ ଠାରୁ ସେ ଜମି ମତେ ଯେନ୍ତା କରିବି ଛଣେଇ ଆଣିବି ବୋଇଲେ।
ହଇ ଗୋ। ହଁ। ହଇ ଗୋ।
ଆମର ଧାନ ନି ହେତ୍କି ହେବାର ନା, ମୋର ଦାଦି ଦେଇଦେଲା ତାର ଜମିନ ନା, ବାମନ କେତେ ନି କେତେ ଧାନ ପାଉଛେ। ଓହୋ।
ତ ତାର ପାଖରେ ତ କିଏ ନିନ, ଗରିବ ବ୍ରାହ୍ମଣ, ମୋର ପାଖେ ଧନ ସମ୍ପତ୍ତି ବଳ ବୁଦ୍ଧି ସବୁ ଅଛି, ଯେନ୍ତା କରିବି ତାକୁ ଛଣେଇ ଆଣିବି ବୋଇଲେ।
ହଁ। ହଇ ଗୋ। ହଁ ହଁ। ହଇ।
ଆଉ ବ୍ରାହ୍ମଣଙ୍କର ପାଶକେ ଦୀନପ୍ରଭା ଯାଇଛନ୍ ଯେ ଯେନ୍ ମୋର ବାପା ପିତୃଶ୍ରାଦ୍ଧ କଲା ପରେ ତମକୁ ଜମି ଦାନ ଦେଇଛନ୍, ସେ ଜମିଟା ମତେ ୱାପସ ଦେଇଦିଅ।
ହଁ। ହଁ। ହଇ ଗୋ।
ଓ ବାମନ, ତମର ତ କମିଆ ଧମିଆ ନେଇ ନା,
ଆଉ
ହଁ।
ମୋର ଫେର ଟ୍ରାକ୍ଟର ଫ୍ୟାକ୍ଟର ଅଛି ଯେ ମୋର ଦାଦି ଯେନ୍ ଜମିନ ନେଇ ଦେଇଥିଲା କେ
ହଇ ଗୋ।
ହଁ, ଫିରେଇ ଦିଅ।
ହେଟା ମକେ ଦେଇଦିଅ ନା ତମେ।
ତ ଯେତେବେଳେ ବ୍ରାହ୍ମଣ ଗୁଲଗୁଲା ହେଇକରି ଫିରେଇ ଦେଇଛନ୍, ତାଙ୍କୁ କହିଲେ ଦେଇଥିବା ଜମିକୁ ଯଦି ତୁମେ ଫିରେଇ ନଉଛ ବୋଲେ ତମେ କେନ୍ ପାପଟା ଲାଗିଥିବା ତମକୁ ଜାଣିଛ?
ଏ ମୁଇଁ
କେନ୍ ପାପଟା ଲାଗବା?
ସେ ପାପ ଉପରେ ତମକୁ ଗଣନା ହେବା।
ପାପ ପୁଣ୍ୟ କେନ୍ ଜାନେ।
ହଁ।
ଯେବେ ତୁମେ ମରିଯିବ, ସଞ୍ଜୀବନୀପୁରରେ ଯମରାଜା ହିଁ ତମକୁ ଦଣ୍ଡ ଦେବେ।
ଏ ବାମନ, ମୁଇଁ ପାପ ପୁଣ୍ୟ କେନ୍ ଜାନେ, କାଲକେ ଲାଗାନୁ ମୋର ଜମିନ ଡିହଡ଼ି କେ ଗଲୁ।
ହଇ ଗୋ।
ହଁ, ତ ଦିନ ପ୍ରଭା ଦେଇଥିବା ଜମିକୁ ଫେରେଇ ଆଣିଲେ, ଗୋଚର ଜମିକୁ ଦାଖଲ କଲେ।
ଛେଦମି ନା। ହଁ ହଁ। ହଇ ଗୋ।
ଯେନ୍ ଜାଗାରେ ଗୋଚର ବେଲେ ଗୋମାତା ମାନେ ଚରବା ଜମିକୁ ଛଣେଇ ଆଣିଲେ।
ହଁ ହଁ।
ଏତେ ପାପ କରି ବସିଲେ, ଦିନେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା।
ହଇ। ହଁ ହଁ।
ଆଗ ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଆ ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଯାହା ହେଲା।
ତ ଯେତେବେଳେ ଦୀନପ୍ରଭାଙ୍କର ମୃତ୍ୟୁ ହେଇଗଲା, ଚିତ୍ରଗୁପ୍ତକୁ ଯମ କହିଲେ ଯେ ଇ ଦୀନପ୍ରଭା କିନ୍ କିନ୍ ପାପ କରିଛ, ହିସାବ କିତାବ ମତେ ଦରକାର।
ହଁ ହଁ। ହଇ ଗୋ। ହଁ।
ତ ଦେଖିଦେଲା ଯେ ଚିତ୍ରଗୁପ୍ତ କାଁ ବେଲେ ଜାଣିଛ, ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଥିବା ଜମିକୁ ସେ ଫିରେଇ ଆଣିଛି, ତାକୁ କେନ୍ ଦଣ୍ଡ ଦିଆଯିବା କହ ପ୍ରଭୁ?
ହଁ।
ନାଇଁ, ସବୁ ଭଲ କାମ କରିଛେ ପ୍ରଭୁ ଯମ ରାଜା, ଇ କାମ ଗୋଟେ କେନ୍ତା କଲା
ହଇ ଗୋ। ହଁ।
ଦାନ ଦେଇଥିଲା ଜମିକୁ ଯଦି ଫିରେଇ ଆଣିছে ବେଲେ ତାକୁ କୁମ୍ଭୀପାକ ଦୋଷ ଲାଗବା। କୁମ୍ଭୀପାକ ଦୋଷ ବେଲେ କେନ୍ଟା?
କେନ୍ଟା?
100 ଜନ୍ମ ପର୍ଯ୍ୟନ୍ତ ତାକୁ ଗରମ ତେଲରେ ଛଣାଯିବା, କୁମ୍ଭୀପାକ ଦୋଷ ତାକୁ ଲାଗିଥିବା।
ହଁ ହଁ। ହଇ ଗୋ।
ବୋଲେ ପୋକ ଲାଗଲା।
ଗୋଚର ଜମିକୁ ଯଦି ଅଧିକାର କରିବେ ତାକୁ କେନ୍ ପାପ ଲାଗିଥିବା?
କେନ୍ ପାପ ଲାଗବା?
ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ଦରିଦ୍ର ହେବା, ତାଙ୍କର ଘରେ ପୁଅ ଝିଅ ନେଇ ହୁଏ, ଦାଣ୍ଡର ଭିକାରୀ ସାଜିଯିବେ ଯିଏ ଯଦି ଗୋମାତା ଚରୁଥିବା ଜମିକୁ ଦାଖଲ କରିବା।
ହଁ। ହଇ ଗୋ। ହଁ ହଁ। ହଇ।
ଏଇ ପାପ କରିছে ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲିକରି ଚିତ୍ରଗୁପ୍ତ କହିଲେ।
ହଁ।
ତ ଦୀନପ୍ରଭା ସେତେ ପାପ କରିଥିଲେ ବୋଲିକରି ସେମାନେ ଜନ୍ମ ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେମାନେ 100 ଜନ୍ମ ପର୍ଯ୍ୟନ୍ତ ସେ କୁମ୍ଭୀପାକ ଦୋଷ ତେଲରେ ଛାଣିଲେ ତାଙ୍କୁ, ଆଉ ଦରିଦ୍ର ହେଇକରି 7 ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେ ରହିଥିଲେ, ଏତେ ଏତେ ପାପ କରିଥିଲେ ବୋଲିକରି।
ହଁ। ହଇ ଗୋ। ହଁ।
ବୁଝିପାରୁଛ? ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି।
ଏଥିଲାଗି ଜମିନ ବାଡ଼ି ବିକଲେ ଡରା ଡରି ନେଇ କରବୁ, ତୋକେ କହୁଛ ଆର୍ ପଛେ ତାହାକେ ଦେଇଦେବୁ, ପଛେ ଆର୍ ତୁଇ ଖଣେ ଅଧେ ଅଛେ ବେଲେ
ନା ଡ୍ରାଡରି କରିବୁ ନାହିଁ। ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ। ଆହା ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ ଯେ ସେ ପ୍ରମାଣ ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସଭାଜନ। ନନିଲ ଗୁରୁ ବିନା ଯେ ପାଠ ନନି, କଉଡ଼ି ବିନା ଯେ ହାଟ। ଯଦି ବଜାରକେ ଯିବ ସମସ୍ତଙ୍କର ଆଗେ ହେନସ୍ତା ହେବ। ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ବିଶ୍ୱବସ୍ତୁକେ ଆରମ୍ଭ କର୍ମା। ଶୁଣବ ମୋର ଗୁରୁ ନା ଗା ଶୁଣବିস ଆୟୁଷ୍ମାନ ଆୟୁଷ ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦମ ଚରଣାରବିନ୍ଦମ।
ସେ ଆୟୁଷ
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆୟୁଷ ଏବଂ ଆୟୁଷ୍ମାନ ବାଳକକୁ ସଦା ସର୍ବଦା ମଙ୍ଗଳମୟ କରନ୍ତୁ।
ସଦା
ବୋଲ ଆନନ୍ଦିକ ବାର।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ତାଙ୍କର ମା ଗଣେଶ ପ୍ରଭୁ ଗଣେଶ ଭଗବାନ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମା ଜଗତମୟୀ ଜଗତ କଲ୍ୟାଣୀ ଦୁର୍ଗତି ନାଶିନୀ ଦୁର୍ଗା ତାକୁ ଶକ୍ତିମୟୀ ଭଗବତୀ ଶକ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ସାଗର କବାର ହରି।
ହରି ହରି ବୋଲ।
ତୁମେ ମୂର୍ଖ ଲୋକ ଗୋ, ତୁମର କଥା କହି ତୁମେ ତ ପଳେଇ ଯାଇଥିଲ, କେନ ଯାଇଥିଲ?
ଆଜ୍ଞା ସୂର୍ଯ୍ୟଙ୍କର ତାଙ୍କର ଝିଅର ତାଙ୍କର କେତେ କେତେ କଥା ପଲେଇଗଲା ଆଜ୍ଞା।
ତ ସୂର୍ଯ୍ୟଙ୍କର ସବୁ ଚରିତ୍ର କହିଲି, ତୁମେ ତ ଥାଇ ନାହିଁ। ପଚରା ବେଲେ ପଚରି ଦେସ, କେନ୍ କେନ୍ ବାର ବୁଲୁଥିସ। ଏଟା ୟୁଟ୍ୟୁବରେ ଆସିବା ଦେଖିଦେବ ନା ସୂର୍ଯ୍ୟଙ୍କର କଥା, ତୁମର କଥା ଇହାଦେ ଡବଲ ନେଇ କୁହାଯାଏ।
କହିଲି କାଇଁ ଯେ ଗୋ? ବସ, ୟୁଟ୍ୟୁବରେ ଯେବେ ଆସବା ତୁମରଟା ଦେଖିବ।
ନେଲେ
ନନିଲ।
ହଁ।
ଏ ମାମୁଁ ଗୋ, ମାମୁଁ ଗୋ, ଶୁନୁ ତା ଗୁରୁର ତାର। ମାମୁଁ ଗୋ, ମାମୁଁ ଗୋ, ଶୁନୁ ତା ଗୁରୁର ତାର। ଆରେ ଫକୀର ବଲିଣ ଗୁରୁ ମୋର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ନନିଓ ନନିଓ କରୁଛ କେତେ ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତା ଗୁରୁର ତାର। ନନିଲ, ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲେ ଚିନ୍ତାଗୁଡ଼ା।
ଚିନାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ଏଇଟା ତ ଗଲା ମୋର ଗୁରୁ ନା ଗାନ।
ଇହାଦେ ଆସିଲା ତୁମରଟା।
ମୋରଟା ବି ଶୁଣ।
ହଁ ହଁ।
ସତେ ନା?
ହଇ ଗୋ।
ଆରେ ଝଲ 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 ସେ ହେ
ଟିପ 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 ଟିପ।
ମୋର ମସ୍ତ ଜବାନୀ,
ଖଲ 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 ଖଲ।
ଇ ମେହଫିଲ ଗଲାନ ଭିଜି। ଏ ନନି, ଏ ଢୋଲିଆ ପିଲା, ଆଜି ମୁଇଁ କେନ୍ତା ଦିଶୁଛେ ଗୋ?
ଓ। ଏ ମା, सबसे ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତାନ।
ଆରେ ଆମର ନନି କେନ୍ତା ଦିଶୁଛନ୍?
ଏ ମା, ତମ ନନି ତ ସେ ନାଲି ତୋରାର ଗନ୍ଦରୀ କାଦୋ ବାଲି।
ତୋକେ ଲାଜ नहीं मैं पर मेड़ा चोरो।
ଏ ମା, ମେଢା ଚରନେ ବଲବୁ, ମେଢା ଗରା ତାର ଦଶରାରେ କେତେ ରେଟ୍ ହେସି ଜାଣିଲୁ? ଆରେ ନାଲି ତୋରାର ଗନ୍ଧରୀ କାଦୋ କିଛି ନି।
मैं पर कुहा आलू।
କୁଆଲୁ।
ଆରେ ଝଲ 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 ସେ ହେ ମସ୍ତ ଜବାନୀ, ଇ ମୋର ମେହଫିଲ ଗଲାନ ଭିଜି। ଏ ରାଜା ଜି, ବାଜା ବାଜି କି ନା ବାଜି?
ବାଜି ନା ଗୋ ଡୁମ ଡୁମ କରି ନା।
କରି ତ ହୋ ସେ ଆଜି ବାଜା ବାଜି କି ନା ବାଜି?
ଏ।
ଏ ନା କହ ବଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଏ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ନାଁଟା ହଉଛି ମୋର ରମାକାନ୍ତ।
ରମାକାନ୍ତ।
ସମସ୍ତେ ମତେ ରାଧା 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 ବୋଲିକି ଡାକସନ୍।
ହୁଁ।
ମୋର ଘରଟା ହଉଛି ଚିନ୍ଦାଗୁଡ଼ା, ଜିଲ୍ଲାଟା ହଉଛି ନୂଆପଡ଼ା।
ଚିନାଗୁଡ଼ା। ନୂଆପଡ଼ା।
ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଏ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ନା କହ ବୋଲି କହୁଛ ମାମୁଁ, ଦେଇଛ, ତମର ଭଞ୍ଜା ଦାନ ନେଇ ଦେବ ନା ଭାଇ?
ସକାଳେ ଡାକମା।
ଏତେ ଚାଲାକ ମାମୁଁ ଦେଖନୁ, ସହଜେ ଟୁକେଲ ଦେମେ କେ?
ଇଛନୁ ତମକେ କହି ଦିଆଯାଉଛେ, ଶୁଆ ଶୁଇ ନାଇଁ କରବ।
ହୁଁ, ନେଇ।
ଶୁଇଥିଲେ ବି ଉଠେଇ ଆନି ଯାସିନ, ଆନି ଯାସିନ ଆମର ନନି ନ।
ସକାଳକେ ଉଠେଇ ଆଣି ଯିମୁ।
200 ଟଙ୍କା ଦେଲେ ଆର୍ ନେଇ ଡାକବ ନ। ଏଟା ପ୍ରାୟ ଦେଇଛ ଖାଲି ତମର ଭଞ୍ଜା ଦାନ ଦେବ ତାର ନନିଲ।
ହଁ।
ତ ଦ୍ୱାପର ଯୁଗରେ ରାଧା ଠିକ ସେନ୍ତା ଜନ୍ମ ହେଇଥିଲେ ପଦ୍ମ ଫୁଲରେ।
ଏ ବହୁ, ରାଧା ପଦ୍ମଫୁଲେ ସିନା ଜନ୍ମ ହେଇଥିଲେ, ଯେତେବେଳେ ତାଙ୍କର ମା ବାପା ଘରେ ଥିଲେ, ଯେତେବେଳେ ବଢି ବସିଲେ, ରାଧାକେ ପ୍ରକୃତି କେତେ ବର୍ଷ, କେତେ ମାସ, କେତେ ଦିନ ହେଇଥିଲା ରାଧା ରଜବତୀ ହେଇଥିଲେ?
ହୁଁ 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 ହୁଁ।
ଯେତ୍କି ସମୟରେ ରାଧା ରଜବତୀ ହେଇଥିଲେ ଗୋ, ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରାଧା ରଜବତୀ ହେଇଥିଲେ, ସେ କଥା ଟିକେ କହ ତ।
ଏ ମା ବତି ତ ହେଲ ତ ଠିକ କଲ ତ ଠିକ କଲ। ହେଟା ନଲକୁଆତି ସେ ଗାଦଲ କି ବନକେ।
ଏଇ, ତମକୁ ଏ କଥା କିଏ ଶିଖଉଛି? ତମକୁ କାଇଁ ଟୁକେଲ ଜନ୍ମ କରୁଛି?
ଏ ମା, ମକେ ଟୁକିଲ ଜନ ମୋର ମା କରୁଥିଲା ନା ଯେ ମୁଇଁ ନେଇ ବୋଲତେ ନି ରେ।
ଏ ବାବୁର ମାମୁଁ, ଏ ବାବୁର ମାମୁଁ, ବାବୁର ମାମୁଁ ଗୋ,
ଏନା ଖସରା ଗୋ।
ନେ ଶୁନନ ଗୋ।
ଟିକେ ଟିକେ ଶାନ୍ତି ରୁହ।
ଏ ତମର କଥା
କେତେ ଲାଡ଼େ ଗେଲେ ଗୋ ବନକେ ଗାଧି ଗଲା ବେଲେ।
କାକେ? ଭୀଷ୍ମକେ।
ବେଟି ନାଖ।
ହୁଁ ହୁଁ। 108 ଶର ମାରିଥିଲେ ଅର୍ଜୁନ ଭୀଷ୍ମକୁ ଶରଶଯ୍ୟା କଲା ସମୟରେ। କେତେଟା ଶର ମାରିଥିଲେ ବାବା ବୋଇଲେ ଯେ ଏଟା କଥାରେ କହିଦଉଛେଁ।
ହଁ,
ଭୀଷ୍ମ 10 ଜନ୍ମ ପର୍ଯ୍ୟନ୍ତ କିଛି ପାପ ନେଇ କରିଥିଲେ। ପୂର୍ବ ଜନ୍ମରେ ଗୋଟେ ପାପ କରିଥିଲେ ବୋଲିକରି ତାଙ୍କୁ ଶରଶଯ୍ୟାରେ ମରବା ପାଇଁ ପଡ଼ିଲା। ତ ଅର୍ଜୁନକୁ କୃଷ୍ଣ କହିଲେ, ପିତାମହ ଭୀଷ୍ମ ଯଦି ମାଟିରେ ପଡ଼ିଯିବେ ବେଲେ ବିଶ୍ୱ ବ୍ରହ୍ମାଣ୍ଡଟା ହୁଲୁସ ତୁଲୁସ ହେଇଯିବା। ଅର୍ଜୁନ, ତମେ 108 ଶର ମାରିକରି ଭୀଷ୍ମଙ୍କୁ ଶରଶଯ୍ୟାରେ ବିଛେଇ ଦିଅ, ସେମାନେ ଶୋଇବେ ବୋଇଲେ। ତ 108ଟା ଶର ମାରିଥିଲେ ଅର୍ଜୁନ ଶରଶଯ୍ୟାରେ।
କେତେ ସମୟ ଆନନ ଚନ୍ଦ୍ରସେନା ବାହାର ଟାଇମ୍ କେ ନାଇଁ ବାହାର କରନ, ମାନେ ଟିକେ ଡାଇରେକ୍ଟ ନା
ବାହାର କର୍ମା, ଆମର ଟାଇମ୍ ଅଛି ନା।
ଏଇଟା ଗୋଟେ ଥିବା ବାହାର କରିଦେମା।
ଫିର ଆମେ 2 ବଜେ ବନ୍ଦ କରିଦେଲେ ତମେ ହବ ଭାଇ? ସକାଳ ତ ଆମ ଚାରି ଲୋକର ନାଟକ, ଏଇଟା ଅଧିକ ଲୋକର ନାଟକ।
କରିଦେମା, କରିଦେମା, ଆପଣ କରି
ନନିଲା, ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ଏକ ବି ବାଜେ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର।
ବାର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ, 12 ବର୍ଷ ପୁରିଗଲା ମତେ।
ହଁ। ହୟ ଗୋ। ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ। ଦିନ। ହଁ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନି ଦେଖ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ମଳମୂତ୍ର ଆଣିଣ। କଲି ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ସୌମ୍ୟଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁଜନ। ଆଗୋ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ପରତେ ନାହିଁ ଯାଇ।
ଏ ନନି 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା ନଣନ୍ଦେ ହୋ, ସକାଳେ କରିବ ଦେଖା, ସକାଳେ କରିବ ଦେଖା ନଣନ୍ଦେ ହୋ।
କଲିଆ। ଦେଖା ସକାଳେ।
ये मोर दिल की रानी को जो बार ତୋକେ ପ୍ୟାର କରୁଛେ ବାରମ୍ବାର ଟଣ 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 ଟଣ।
ଏ ଗାଡ଼ସୁଆ, ତୋର ବାର ଦିନର ଗୀତ ଗାଉଛୁ ରେ ଗାଡ଼ସୁଆ।
ଇଟା ରୁକୁ ସୋନା ଗାଇଛେ ରେ ବେ।
ରୁକୁସନା ଗାଇଛନ୍ ଯେ ହେନ୍ତା କରି ଗାଇଛନ୍।
হয় ଯେ ହେ କୋଚ ବାର ବଲସି ରୁକୁ ସୁନା।
କେ ବାର ସେ ବଲସି, ବିୟର ବାର ବଲସି କେ।
ମନର କବାଟ, ହାୟ ରେ ମନର କବାଟ।
ହଁ।
ଆମର ଯେନ୍ କି ପଶ୍ଚିମ ଓଡ଼ିଶା ତୁସରା ଗ୍ରାମରୁ,
ହଁ
ତୁସରା ନା ବଡ଼ ସାନ ଘୁଡ଼କା ବାଲାଟେ ଥିଲେ,
ହଁ, ତୁସରା ଆମର ଛତ୍ରିଆ ଗୋ।
ୱାର୍ଲଡ ଫେମସ୍।
ଓହୋ,
ବେଳେ ତାଙ୍କର ପତ୍ନୀ କୁନି ଛତ୍ରିଆ, ତାଙ୍କର ମୃତ୍ୟୁ ହେଇଗଲା।
କୁନି ଛତ୍ରିଆ।
ମୃତ୍ୟୁ ହେଲା ପରେ ଏହା ତାଙ୍କର ଭିଡ଼ିଓ ଭାଇରାଲ।
ହଁ, ଏବେ ତାଙ୍କର ଗୀତ ଗୋଟେ ଛାଡ଼ି।
ଭଗବାନ ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ସଦ୍ଗତି ଦିଅନ୍ତୁ, ସେଇ ପ୍ରଭୁଙ୍କର ପାଖରେ ଆମର ପ୍ରାର୍ଥନା।
ସଦ୍ଗତି ଦିଅ।
ହଁ
ତ ସେ ଆମର କୁନି ଛତ୍ରିଆ ଭଉଣୀ ଯେନ୍ ଗୀତ ଗାଇଥିଲେ,
ହଇ ଗୋ।
କେନ୍ ଗୀତ ନ?
ମନର କବାଟ ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ମୋର ଦାଦା, ମୋର ମନ ରାଜା ହେବେ ବୋଲି।
ମନର କବାଟ, କବାଟ ଦେଇ।
ଏ ମନର କବାଟ ହୟ ରେ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ମୋର ନିମିର ଦାଦା ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଳେ ମୁଇଁ ଦେଖୁଛ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରଜା ମୋର ନିମିର ଦାଦା ମୋର ପ୍ରାଣନାଥ ଆଇବେ ବୋଲି। ମୋର ମନ ରଜା ମୋର ପ୍ରାଣନାଥ ମୋର ନିମି ଦାଦା ଆଇବେ ବୋଲି। ଏ ମନର କବାଟ ହୟ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରଜା ମୋର ନିମିର ଦାଦା ମୋର ପ୍ରାଣନାଥ ଆଇବେ ବୋଲି। ଗୁବୁଗୁଡ଼ୁ ଚାଙ୍ଗ ଚାଙ୍ଗ ପଇସାଟାକେ ପତ୍ରେ ଭାଙ୍ଗ। ଏ ନନି, ତ ଏନ୍ତା ଭାବରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିବେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ, କହେସତ୍ ଯେ ବହୁ ରାଧା ଗୁରୁବାର ଦିନ ରଜବତୀ ହେଇଥିଲେ ସତ୍ କଥା ଏ, ରାଧା ଲକ୍ଷ୍ମୀବନ୍ତୀ ହେଲେ କେତେଟା ବାର ଅଛି ତମେ ଜାଣିଛ?
ହଁ ନା? ହୁଁ।
କେତେ ନି କେତେ ବେର ଆମର ଗାନେ କପା ବେର ବେଗନ ବେର କୋବି ବେର।
ଏ ବାର ବାର ସାତଟା ବାର, ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି।
ବେର ନାଇଁ କହବାର ଗୋ, ବାର ସାତ। ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହୁଁ ହୁଁ।
ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ
ମୁଇଁ ତ ରବିବାର ଦିନ ହେଇଥିଲି ନା ଗୋ।
ଏମା ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ଏଇ ତମ ପିଲା ଲୋକମାନେ ବି ରଜବତୀ ହଉଛ?
ଜନମ ହେନି ଗୋ।
ଶୁଣବ?
ରଜବତୀ ଗୋ। ହଁ।
ରଜବତୀଟା।
ଇ ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ଶୁଣୁ ତ, ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ଗୋ, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ଆସି ବୋଲୁଛନ୍ ଗୋ।
ଓ ଘର ନେଇ ଯିବାର ତା।
ନେଇ ଯିବାର ତାଲ।
ଘରକେ ନେଇ ଯିବାର ତାହେଲେ ଏ ନାନୀ, ଯାହା ଆଗ ପୂର୍ବରେ କବି ପୁରାଣ ପୃଷ୍ଠାରେ ଲେଖିଦେଇଛନ୍, ତ ଯାହା କହି ପୁରାଣର କଥା କହିବି, ମୋର ମନରୁ ଖୋଲି ମୁଇଁ ମନଗଢ଼ା କଥା ମୁଁ ନାଇଁ କହେ।
ନେଇ ଯିବାର ତାଲ ଗୋ। ହଁ। ହଁ। ହଇ ଗୋ। ହଁ ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଇ ଗୋ। ପତି।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ ଖରେ ଘର, ପରକୁ କରେ ସେ ଆଦର।
ଯାର। ଘର। ହଁ।
ସୋମବାର ଯେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ପରର ଆତ୍ମାକେ ଚିହ୍ନି ପାରସନ୍, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଇ ଗୋ। ହଁ। ହଇ। ହଁ।
ଘରକେ ଲୋକ ବାକଟି ଆସିବେ ବୋଲେ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା।
ହଇ।
ଏ ମାଇ ଖୁରୁକ ମୁରୁକ ନି ହନ୍।
ହଁ ହଁ।
ହୁରୁକ ମୁରୁକ ବୋଇଲେ
ଯେତନ ବି ଗୋ ଚୋଲ ବି ନି ନା ବୁଆ, ମୁଇଁ ତ କେଁ ବୋଲି କହେମି ଗୋ।
ନାଇଁ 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 ନାଇଁ, ସେ ନାରୀମାନଙ୍କର ଭାରି ଶ୍ରଦ୍ଧା ପର ଲୋକରେ।
ହଁ।
ମଙ୍ଗଳରେ ରଜ ଦୋଷ ଯାର,
ବେଲେ ନାଇଁ
ହଇ ଗୋ।
ଅସତୀପଣ ରହେ ତାର।
ତାର।
ଅସତୀପଣ ବୋଇଲେ ପର ପୁରୁଷକେ ଦେଖିକି ଲୋଭ କରବାଟା।
ହଁ ହଁ।
ଯଦି ପର ପୁରୁଷକେ ଲୋଭ କଲେ ନିଜର ସ୍ୱାମୀ ସହିବେ କେ ଦୁଇ ଗାଡ଼ା ଚାରି ଗାଡ଼ା ପିଟି ଦେବେ, ହେନ୍ତା ଲକ୍ଷଣ ତାଙ୍କର ଥିସି।
ହଇ। ହଁ।
ଏ ମା ମଙ୍ଗଳବାର ହେଇଛୁ ବେଲେ ଛୁଆ ପୁତାର ମା ହେଲେ ବି ଛାରି ହେବାର ଚାନ୍ସ ଥିସି।
ହଇ ଗୋ। ଥିସି ଗୋ।
ତାପରେ ଆସିଗଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ତାପରେ ଆସିଲା ବୁଧବାର। ରଜ ଯଶ ଯାର କି ହୋ, ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଏମା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ, ହେଲେ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀମନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଯଦି ବୁଧବାର ଦିନ ହେଇଛୁ ତମର ବୋହୁ କହୁଛ ଯେ କହୁଛେ ଗୋ ମହାଜନ ଘରେ ନେସତ କେ ହେବୁ, ତୋର ଘର ବାଲା ଘରେ ଗାଡ଼ି ମୋଟର କାର ଗାଡ଼ି ତି ବୁଲବୁ, ତୋର ଘର ବାଲା ବି
ହଇ ଗୋ। ହଁ। ହଁ। ହଁ।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କ।
ବଡି, ତୋର ଘର ବାଲା ବି ବଡି ଗାର୍ଡ ବାଲା ପାଇବୁ। ମୋର ଏମିତି ସରକଣା ପତର ପଣା ନାହିଁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର। ହଁ ହଁ ହଁ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ। ହଇ ଗୋ।
ବେଲେ ଗାନ୍ଧାରୀ ଲକ୍ଷଣ ପାଇସି ଯେ କମ ସେ କମ 20-25ଟା ଛୁଆ ପୁତା ହେବା କେ।
ପିଲା ସବୁ କଥା ଜାଣିଛନ୍ତି, ତମକୁ ଟୁକିଲ ଜନ୍ମ କରୁଥିଲା କାହିଁକି?
ଏ ମା କରୁଥିଲା ନା ଯେ ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ମୋକେ ଫିଟିଂ କରିଥିଲା ନା।
ପିଲା ଛୁଆ ଲାଗି ଟେନସନ ନେଇଥିବେ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ହଇ ଗୋ।
ନାରୀମାନଙ୍କର ଲାଗି ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
ହଁ। ହଇ। ହଁ। ହଁ।
ତୁମର ମନ କେ କାଁ ହୁଁ ହୁଁ କରୁଛ?
ହଏ ଗୋ, ତମେ ରବିବାର ଦିନେ ଯେନ୍ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ଡରଉଛ ଯେ ମୁଇଁ ତ ନୂଆ ନୂଆ ବିହା ହେଇଛେ।
ଡର
ଇହାଦେ ମାସେ ନେ ପୂର୍ବାର ତା।
ହଁ। ମୋର ମୁନୁଷ ମରିଗଲେ ମୁଇଁ କେନ୍ତା କରମି?
ଏ ଦୁସରା ମନୁଷ ଗୋଟେ ଢୁକା ଦେମୁ, ଏଥି କାଟା ଲାଗୁଛି।
ହେଟାକେ ତ ମରା ମୁଁ ଆମେ ବୋଲୁଛୁ ନାଇଁ।
ମରତା ବେଲେ ବୋଲେ ହେଟା।
ଏ ନାନୀ, ହେନ୍ତା ନାଇଁ ସେରେ।
ହଁ।
ତୁମେ ବାରର କଥା ସିନା ପଚରାଲ, ମୁଁ କହିଦେଲି।
ହଇ ଗୋ। ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଯଦି ନାରୀ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ଦୋଷ ମାନେ ଯେମିତି ତମକୁ କହିଲି ନା, ସେ ଦୋଷ ମାନେ କଟି ଯାଏସି।
ହଁ। ହଇ। ହଁ। ହଁ। ହଇ ଗୋ। ହଁ। କଟି ଯାଏସି।
ଏ କେନି ନେ କାଟଲେ ବି ଯେତେ ଖର୍ଚ୍ଚ ତୋରଟା ମୁଇଁ କାଟିଦେବି,
ହଁ,
ଟିକେ ପଣ୍ଡିତ ଯେ କାଟବୁରେ ଗାଡ଼ସୁଆ।
ଦୋଷ କଟି ଯାଏସି ଯଦି ନକ୍ଷତ୍ର ହିସାବରେ ନାରୀ
ନେଲେ ବି କାଟବି
ଏ
ପୁଷ୍ପବତୀ ହେବେ।
ନା।
ଦେଖ ଆସିଲା ତ।
କେନ୍ ପୁରାଣରେ ଲେଖା ଅଛି? ଆରେ ଏହିପରି ଜାଣ ଏ ତୁମର ବହିର ଇଥିର ଲାଗି ତମେ ଚିନ୍ତା କରୁଛ, ମଝିର ଦାଁତ ଯେ ନେଇ ନ ହୋ।
ହଇ ଗୋ। ମାହାରା ଖଟ ମଛୁଆ ପେଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ଆହେ ଜନ।
रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी। मुझसे शादी करोगी क्या, मुझसे शादी करोगी?
मुझसे शादी करोगी।
50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ।
ସେ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଏ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର ବୋଲ।
ହରି ହରି ବୋଲ।
ଇମା କରଞ୍ଜ ପତର କଲା ଜାମୁଡାଲି ଗାଈ ଖାଇ ଗଲା ଗଲା ମା ବାଜେ ଶାଗ ଧକୁଲା। ଆଗୋ ରାଧାକୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେଲା। ମା ଉଲି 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 ମାତା ମାନେ ଲେସୁନ ଧୋଇଲା କଲି ଗୋ, ଲେସୁନ ଧୋଇଲା କଲି। ଆଗୋ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲ ହୁଲି ଯାଉଛୁ ଚଲି। ହରିବ।
ବାह, କେଡ଼େ ଜଲ୍ଦି ଗିଲି ଦେଲୁ ଗୋ। ମସିନ୍ ବିନି।
କାଣା କହୁଛ?
ହଁ, ଆସିଲେ କୁହାଯିବ ଆସିଲେ।
ଇ ମୋର ମାମୁଁ। ନନୀକେ ପଚରାସି ଗୋ, ବଣି ଭଉଣା ଗଲେ ସବୁ କଥା କେ ସୁର କରୁଥିନି।
ନେ ତୋର ନନି ଗୋଟେ କମ୍ପ୍ୟୁଟର, ତୋର ନନି ରୀତି ନେ ଏବେ କମ୍ପ୍ୟୁଟର ସିସି କ୍ୟାମେରା ଗୋଟେ ଫିଟିଂ କରି।
ଇ ମୋର ମାମୁଁ ଗୋ ମାମୁଁ।
ସିସି କ୍ୟାମେରା ଗୋଟେ ଫିଟିଂ କରିବି ଏବେ ତୋର।
ହଏ ଗୋ ମୋର ଗେହ୍ଲା ମାମୁଁ।
ସବୁ ମୁଇଁ ଦେଖିଲେ।
ଆମକୁ ନେଇ ନେଇ ଛାଡ଼ ଗୋ। ଭଲ କରି ବଜାବ, ମୁଇଁ ତମକୁ 50 ଟଙ୍କା ଦଉଛି। ଆମେ ଘରକେ ଯିମୁ।
କଚକି ଦିଅ ଗୋ, କଚକି ଦିଅ।
ଏ ମୋର ମାମୁଁ ଗୋ ମାମୁଁ, ହଇ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। ହେ କେହି ନାଇଁ ସାହା କେ କରବା, କେହି ନାଇଁ ସାହା କେ କରବା, ଜାନିଛ ତ କେତେ ବୁଝାମୁ। ଏ ମୋର ମାମୁଁ ଗୋ ମାମୁଁ, ହଇ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛେ ଡର, ହୋ ଶୁଣି ଯାଉଛେ ମୋର ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର, ହୋ ଶୁଣି ଯାଉଛେ ମୋର ଥର କେ ଥର। ହେ କେହି ନାଇଁ ସାହା କେ କରବା, କେହି ନାଇଁ ସାହା କେ କରବା, ଜାନିଛ ତ କେତେ ବୁଝାମ। ଏ ମୋର ମାମୁଁ ଗୋ ମାମୁଁ, ମୋର ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ।
ସାକ୍ଷାତ ପରବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରଭେ ନମୋ ନମଃ। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତି କଙ୍କଣ ତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସଲଲିତ କଣ୍ଠେ ସମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବ୍ୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆହା ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା। ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା, ତାରି ନାରୀ ନାରୀ ନାନା, ହେ ତାରି ନାରୀ ନା ତାରି ନାରୀ ନାନା ନାରୀ ନାନା ନାରୀ ନାନା ହେ ହରି ହେ ନୀଳ ଚକ୍ର ଉଡ଼େ ବାନା କାଲିଆ ସେନା। ଆହା ଜୟ ଗଣେଶ୍ୱର ହେ ଗଜାନନ, ଜୟ କମଳାକାନ୍ତ ନାରାୟଣ। ଜୟ କାଶୀବାସୀ ତ୍ରିଶୂଳଧର, ଜୟ ମା ଅମ୍ବିକା ଜୟ ଭାସ୍କର ହେ ପଞ୍ଚଦେବତା ଶରଣ। ଆଜ୍ଞା ପଞ୍ଚମନ ପଞ୍ଚମୃତ କର ମନ ପଞ୍ଚଦେବ ପଞ୍ଚଦେବ ହେ ହରି ହେ ତୁମେ ମୁକତି କରଣ ପଞ୍ଚଦେବ ହେ। ଆହାର ସରଦ ଶ୍ୟାମ ରସ ଶେଖର ଗଙ୍ଗା ଧର ହେ ମୁରଲୀଧର। ରଙ୍ଗେ ରଙ୍ଗା ଅବତାର ହୋଇଲ, ରଙ୍ଗେ କଦମ୍ବରେ ବଂଶୀ ବାହିଲ, ରଙ୍ଗେ ବସ୍ତ୍ର ଗଡ଼ ଚୋରି, ରଙ୍ଗେ ଚୁରାଇଲ ଦହି ଦୁଧ ସର ଦହି ଦୁଧ ସର। ଲୀଳା କଲ ଗୋପପୁରୀ, ଲୀଳା କଲ ଗୋପପୁରୀ ଦୀନବନ୍ଧୁ। ଲୀଳା କଲ ଗୋପପୁରୀ, ଲୀଳା କଲ ଗୋପପୁରୀ ଦୀନବନ୍ଧୁ। ସଖା
ଓ।
ଶ୍ରୀକୃଷ୍ଣ ବୋଲିଦେଲେ ନାଇଁ ହୁଏ ସଖା।
ନାଇଁ ହୁଏ ବୁଆ, ନାଇଁ ହୁଏ।
ପ୍ରିୟାଂଶୁ ବାଳକ ନାମରେ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଖାରବସ୍ତୁଲେଚନಂ ଗଜେନ୍ଦ୍ର ବଦନಂ ଲମ୍ବୋଦରାୟ ସୁନ୍ଦରಂ ପଶ୍ୟକ୍ତଲୁଦଗନ୍ଧ ମଧୁପହବ୍ୟାଲୁଲକନ୍ଦ ସ୍ଥଲಂ ଦନ୍ତାଘାତ ବିରାୟୁଦରେ ସିନ୍ଦୁରେ ସଭାକରಂ ବନ୍ଦେ ଷୋଳ ସୁତା ସୁତା ଗଣପତି ସିଦ୍ଧି ପ୍ରଦಂ କାମଦ। ସେହି ଗଣେଶ୍ୱର ଗଜାନନ ମା ବାଗଦେବୀ ବୀଣାପାଣି ସରସ୍ୱତୀ ବଳବୁଦ୍ଧି ବିଦ୍ୟାରେ ପ୍ରବୀଣ କରି ବଡ଼ ହେଲେ କୌଣସି ବାଳକ ଚାକିରି କରୁ ବୋଲନ୍ତି ବାର। ହଁ, ବୋଲ ତାଙ୍କ ସର୍ବ ପରିବାରଙ୍କର ମଙ୍ଗଳ ହଉ ବୋଲନ୍ତି ଏକବାର।
ହଟା ବି ହରି ବୋଲ।
ସଖା, ଗୋଟେ ସୁନ୍ଦର ଭାବରେ ଶ୍ଲୋକଟେ ଅଛି ବେଲା।
ଓ। ଆଚ୍ଛା ଆଚ୍ଛା।
କେନ୍ତା ଭାବରେ?
କେନ୍ତା ଭାବରେ ବୁଆ?
ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା ସହଦେବ ପୂଜିତମ କରବନ୍ତୁଣ୍ଟେ ମଙ୍ଗଳ।
ଆଚ୍ଛା ଆଚ୍ଛା। ଓହୋ।
ସଖା ହୋ, ଯୁଧିଷ୍ଠିର ବଳନ୍ତେ ପର୍ବତ, ଯା ବଳନ୍ତେ ଝିଅ।
ଓ। ପର୍ବତ। ଝିଅ।
ପର୍ବତରୁ ଜନ୍ମ ହେଇଥିଲେ କିଏ?
ଇଏ ବୁଆ କିଏ ଜନ୍ମ ହେଇଥିଲେ?
ପର୍ବତରୁ ଜନ୍ମ ହେଇଥିଲେ ମା ପାର୍ବତୀ। ନକୁଳେନ ବିବାହିତା, କାହାର କୋଳ ଗୋତ୍ର ଜାତି ନାହିଁ, ଦେବଦେବ ମହାଦେବଙ୍କର କୋଳ ଗୋତ୍ର ଜାତି ନାହିଁ।
ଆଚ୍ଛା ଆଚ୍ଛା। ଯାତ୍ରୀ ନାହିଁ।
ତ ଶିବ ପାର୍ବତୀଙ୍କୁ ବିବାହ କରିଥିଲେ।
ଆଚ୍ଛା ଆଚ୍ଛା।
ସହଦେବ ପୂଜିତಂ କରବନ୍ତୁଟେ ମଙ୍ଗଳ, ମାନେ 33 କୋଟି ହିନ୍ଦୁ ଧର୍ମରେ ଅଛନ୍, 33 କୋଟି ଦେବାଦେବୀ ଆସି ବିରାଜମାନ କରିକରି ସେ ଜାଗାରେ ଯୋଗଦାନ ଦେଲେ ଏବଂ ବିବାହ ସମାପନ ହେଇଥିଲା।
ହୋ। ହେଇଥିଲ।
ତଥା ସେହି 33 କୋଟି ଦେବତାଙ୍କର ଉପରେ, ତାଙ୍କର ଉପରେ ଆଶୀର୍ବାଦ ଥାଉ ବଳନ୍ଦ କବାର।
ହରି ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣକାଳୀ ଛତ୍ରବାହୁତି ଭୁଲକୁ ଗୁରୁ ଦଣ୍ଡ ଦେବା ଦେବୀ ତାଙ୍କ ସର୍ବ ପରିବାରକୁ ଛତ୍ର ଢାଙ୍କି ରଖିଥାନ୍ତୁ ବୋଲନ୍ତି କବାର।
ହଟା ବି ହରି ବୋଲ।
ଆହା ଜୟ ଜୟ ପ୍ରଭୁ ରାଧା ମାଧବ, ତବ କୃପାରୁ ଅବଦାନ ହେବ।
ଆଚ୍ଛା, ତୁମ କୃପାରୁ ଅବଦାନ ହେବ।
ଦଶ ଅବତାର ବନ୍ଦନା ଏହି,
ଏ ଦଶ ଅବତାର ବନ୍ଧ ନାହିଁ।
କି ବର୍ଣ୍ଣି ପାରିବି ଅଧମ ମୁହିଁ ହେ, ଭକ୍ତି ମତେ ଜଣା ନାହିଁ।
ହେ।
ସୁଦୟା ଚିତରେ କଣ୍ଠରେ ବସିଣ, ଠିକ ପଦ ଦେବ କହି ନାରାୟଣ। ଦଶ ଅବତାର ମାନ। ତ ପିତୃତୁଲ୍ୟ ମାତୃତୁଲ୍ୟ ଆବାଳକ ଜ୍ୟେଷ୍ଠ ବୃଦ୍ଧ ବନିତା ଏବଂ କୁନି କୁନି ଛୋଟ ଛୋଟ ଭାଇ ଭଉଣୀ ଆମ୍ବ ଏହି ଖୁଣ୍ଟ ସମଲେଇ ଗ୍ରାମରେ ଲକ୍ଷ ଲକ୍ଷ ଦିନର ନିଦ୍ରାକୁ ତ୍ୟଜ୍ୟା କରି ଏହି ଦଣ୍ଡ ନୃତ୍ୟ ଉପଭୋଗ କରୁଛନ୍ତି ସଖା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହୋ ହୋ।
ତ ସମସ୍ତଙ୍କର ମଙ୍ଗଳ ବିଧାନ ଅର୍ଥେ ନାରାୟଣଙ୍କର ଦଶ ଅବତାର ଏବେ ବର୍ତ୍ତମାନ ଗାୟନ ହେବା।
ଆଚ୍ଛା ଆଚ୍ଛା। ଷ୍ଟାର୍ଟ ହବା ବୋଲ।
ତ ସମାପନ ବିଷୟରେ ହୁଲାହୁଲି ହରି ବୋଲେ ଲାସକୁ ଲାଗିଥିବା।
ହୋ ହୋ। ଆଚ୍ଛା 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 ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଆହା ପ୍ରଥମରେ ମୀନ ରୂପ ହଇଲ, ଶଙ୍ଖା ମାରିଣ ବେଦ ଉଧାରିଲ।
ଆଚ୍ଛା, ଶଙ୍ଖ ମାରିଣ ବେଦ ଉଦ୍ଧାରିଲ ହରେ।
ଦ୍ୱିତୀୟ କୂର୍ମ ରୂପକୁ ଧରି
ଏ ଦୂତେ ରୂପକୁ ଧରି।
ସିହିକା ସୁତକୁ ଛେଦନ କରି ତୃତୀୟ ବରାହ ରୂପ ଦନ୍ତରେ ତୁମ୍ଭେ ଧରଣୀ ଧଇଲ। ନିଜେ ହୋଇ କଥା ମତ ଦୀନ ବନ୍ଧୁ, ନିଜେ ହୋଇ କ୍ରୋଧ ମତ। ସଖା, ପୁଣି କଳାର ସମ୍ମାନ ରଖି ଆମ ଆଜ୍ଞା ଜଣେ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି ବାବୁ।
ଓ। ଆଚ୍ଛା ଆଚ୍ଛା। ହୋ ହୋ।
ପୁଣି ଥରେ ଆସିଗଲା ଏବେ ଶ୍ଲୋକ।
ଇହାଦେ ଆସିଗଲା ଶ୍ଲୋକର ଭାବ ବୋଲ।
ହଁ ସଖା, ଭୁଜା ଚୂଡ଼ା ପ୍ରସାଦନମ ଲଙ୍କା ମାରିଚ ମର୍ଦନମ ବିଂଶର୍ଧେ କର୍ଦଲିଶ୍ଚେବ କରନ୍ତୁ ଟେ ମଙ୍ଗଳ।
ହୋ ହୋ। ମଙ୍ଗଳ।
ଶ୍ଲୋକର ଅନୁବାଦଟା ହେଲା କାଣା?
ଏ ବୁଆ କାଣା?
ଭୁଜା ଚୂଡ଼ା ପ୍ରସାଦନମ ଲଙ୍କା ମାରିଚ ମର୍ଦନମ।
ଆଚ୍ଛା ଆଚ୍ଛା।
ଭୂର ଅର୍ଥ ହେଲା ଭୂମି, ଯା ବୋଲନ୍ତେ ଝିଅ।
ଭୂମି। ଝିଅ।
ଭୂମିରୁ ଜନ୍ମ ହେଇଥିଲେ କିଏ ସଖା?
ଏ ବୁଆ ଭୂମିରୁ ସେ
ଭୂମିରୁ ଜନ୍ମ ହେଇଥିଲେ କିଏ?
ଘୁଇକିରା କାଁ ବୋଲସି ମୁଇଁ।
ଘୁଇକିରା।
ହଏ।
ଭୂମିରୁ ଜନ୍ମ ହେଇଥିଲେ ମା ଜାନକୀ, କହିଲେ ସୀତା।
ଆଚ୍ଛା ଆଚ୍ଛା ଆଚ୍ଛା
ସୀତା ଦେବୀଙ୍କର ଚୂଡ଼ାମଣି ହେଲେ ପ୍ରଭୁ ରାଜୀବ ଲୋଚନ ଶ୍ରୀ ରାମଚନ୍ଦ୍ର। ବିଂଶ ଅର୍ଦ୍ଧୀକୃତ ଲିଶ୍ଚେବ, ବିଂଶର ଅର୍ଥ ହେଲା 20।
20।
20ର ଅଧା କେତେ ବାବୁ?
ଏ ବୁଆ 20ର ଅଧା 10।
20ର ଅଧା ହେଲା 10। 10 ଶିର ଥିଲା ଲଙ୍କାଗଡ଼ର ରାବଣେଶ୍ୱରଙ୍କର, ସେଥିଲାଗି ରାବଣେଶ୍ୱରଙ୍କୁ ଦଶାନନ ମଧ୍ୟ କୁହାଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଦଶାନନଙ୍କୁ ଛେଦନ କରିଥିଲେ କିଏ? ପ୍ରଭୁ ରାଜୀବ ଲୋଚନ ଶ୍ରୀରାମଚନ୍ଦ୍ର।
ରାମ।
ତଥା ଆଜ୍ଞାଙ୍କର ଉପରେ ସୀତାରାମଙ୍କର ଆଶୀର୍ବାଦ ଥାଉ ବଳନ୍ଦ କବାର।
ହେଟା ବି ହରି ହରି ବୋଲ।
ଲକ୍ଷ୍ମୀ ନାରାୟଣ ତାଙ୍କର ମଙ୍ଗଳ ବିଧାନ ଅର୍ଥେ ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ ହଉ ବଳନ୍ଦ କବାର।
ହୋ। ହେଟା ବି ହରି ବୋଲ।
ବଳ ଏହି ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ ବଳନ୍ଦ କବାର।
ହରି ବୋଲ।
ଆହା ଚତୁର୍ଥ ନୃସିଂହ ରୂପକୁ ଧରି ବୀର ହିରଣ୍ୟକୁ ନଖେ ବିଦାରୀ।
ରାଜା ବୀର ହିରଣ୍ୟକୁ ନଖେ ବିଚାରୀ ହୋରେ।
ପଞ୍ଚମେ ବାମନ ରୂପ ହଇଲ,
ପଞ୍ଚମେ ବାମନ ରୂପ ହୋଇଲ।
ବଲି ରାଜାକୁ ପାତାଳେ ଚାପିଲ ହେ। ଷଷ୍ଠେ ହେଲ ପରଶୁରାମ। ଏକବିଂଶ ବାର କ୍ଷେତ୍ରୀ ସଂହାରିଲ, ଶୂନ୍ୟ କଲ କ୍ଷେତ୍ରୀ ପଣ ଦୀନବନ୍ଧୁ, ଶୂନ୍ୟ କଲ କ୍ଷେତ୍ରୀ ପଣ। ଆହା ସପ୍ତମେ ଶ୍ରୀରାମ ରୂପକୁ ଧରି ଶିବ ଧନୁ ଭାଙ୍ଗି ରାବଣ ମାରି।
ଶିବ ଧନୁ ଭାଙ୍ଗି ରାବଣ ମାରି ହୋରେ।
ଅଷ୍ଟମେ କୃଷ୍ଣ ବଳରାମ ହେଲ, କଂସ କେଶୀ ନାଶି ମଥୁରା ଗଲ। ନବମେ ବୁଧ ରୂପ ଏ କଲି ଯୁଗରେ ମୌନ ଭାବରେ ମୌନରେ ଅଛ ବସି ନାରାୟଣ, ଯୋଗ ସାଧୁ ଅଛ ନୀତି। ହରି ଓଁ ନମୋ ଭଗବତେ ବାସୁଦେବାୟ। ଆହା ଦଶମେ କଳକି ରୂପ ହଇଲ, ମ୍ଲେଚ୍ଛ ଜନଟିକୁ ସଦନ କଲ।
ହୋରେ।
ଦୁଷ୍ଟ ଜନଙ୍କୁ ସଂହାରିଲ ହରି,
ଜଣଙ୍କୁ ସଂହାରିଲ ହରି।
ସନ୍ଥ ଜନଙ୍କୁ ପୁତ୍ର ପରି ପାଲି ହେ ଭଣିଲେଣି ଆରି ଗଲ। ଆହା ରାଧା ମାଧବଙ୍କ ଚରଣେ ଶରଣ ଦୀନବନ୍ଧୁ ଦୀନବନ୍ଧୁ ହେ, ମତେ ତ୍ରାହି କରିବେ ଗୋବିନ୍ଦ ଦୀନବନ୍ଧୁ ହେ। ସଖା ହୋ, ତ ଏହିପରି ନାରାୟଣଙ୍କର 10 ଅବତାର ଗଲା ସଖା।
ସରିଗଲା ବୋଲ।
ତ 10 ଅବତାର ବିବରଣୀ ବିଷୟରେ କେବଳ ଦଶମରେ ପ୍ରଭୁ ନେଇ ହେବା ତାହେଲେ କଳ୍କି ଅବତାର। କଳ୍କି ଅବତାର କେବକେ ହେବେ ନା ମାଲିକା ବଚନ ପୁରାଣ ଅର୍ଥେ କହିଲେ କି କାଁ ବୋଲି କହିଲେ, ଯେତେବେଳେ ପାପ ଅଂଶଟା ବଢିଯିବା, ପୁଣ୍ୟ ଅଂଶଟା କମିଯିବା।
ଆଚ୍ଛା ଆଚ୍ଛା। ହୁଁ ହୁଁ। ଆଚ୍ଛା ଆଚ୍ଛା।
ପାପ ବଢି ଯେତେବେଳେ ଧର୍ମ ଆଉ ଅଧର୍ମଙ୍କର ଲଢେଇ ହେବା, ଅଧର୍ମ ଯେତେବେଳେ ଅଧିକା ବଢିଯିବା ସଖା, ତ ପ୍ରଭୁ ଏବେ ବର୍ତ୍ତମାନ ଅଛନ୍ତି କି ଜାଗାରେ?
ହୋ। ବଢିଯିବ।
ପୁରୀ ଜିଲ୍ଲାର ଶ୍ରୀକ୍ଷେତ୍ର ଧାମରେ ବଡ଼ ଦେଉଳରେ ଜଗତର ନାଥ ଜଗନ୍ନାଥ ରୂପରେ କାଳିଆ ଠାକୁର ରୂପରେ ଅଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଯେତେବେଳେ ଧର୍ମରେ ଛାଡ଼ିକରି ଅଧର୍ମଟା ବଢିଯିବା, ସେହି ସମୟରେ ନାରାୟଣ ହେଇଯିବେ କଳ୍କି ଅବତାର।
ହୋ। ଓ ଆଚ୍ଛା ଆଚ୍ଛା ଆଚ୍ଛା।
କଳ୍କି ଅବତାର ବୋଲେ କେନ୍ତା ଅବତାର ହେବେ ନା 10 ହାତର ଖଣ୍ଡା ଧରିଥିବେ।
ଏ ବା କେନ୍ତା ଅବତାର ହେବେ? ଆଚ୍ଛା ଆଚ୍ଛା ଆଚ୍ଛା।
10 ହାତର ଖଣ୍ଡା ଧରିକରି ଧଲାଗୁଡ଼ାରେ ଚଢ଼ିକରି ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବେ ସଖା।
ହୋ ହୋ। ଆଚ୍ଛା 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 ଆଚ୍ଛା।
କଳାର ସମ୍ମାନ ରଖି ଆମର ପିତୃତୁଲ୍ୟ ଆଉ ଜଣେ ଆଜ୍ଞା ମଧ୍ୟ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ ସଖା ହୋ।
ହୋ। ଆଚ୍ଛା ଆଚ୍ଛା।
ଏବେ ବର୍ତ୍ତମାନ ଆସିଗଲା ଆଉ ଗୋଟେ ଶ୍ଲୋକ।
ଇହାଦେ ପୁଣି ଆର ଶ୍ଲୋକ ଆସିଗଲା ବୋଲ।
ଏଇ ଶ୍ଲୋକଟା ହେଲା ଲକ୍ଷ୍ମୀ ନାରାୟଣଙ୍କର।
ହଁ, କେନ୍ ଚାଲେ ହେଇଯାଉ ବୁଆ ହେଇଯାଉ।
ଆହା ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଅଧୟ ପତି କମଳ ଚରଣେ ସଦା ଥାଉ ନିବେଦନ।
ଏ ଦନା।
ସଖା, ଶ୍ଲୋକର ଭାବ ଅର୍ଥ
ଓ। ଏ ବୁଆ ଶ୍ଲୋକ କହିଲେ ନି ହେ, ବୁଝାଲେ ହେସି, ମେଛା ଧରଲେ ନି ହେଲେ ସଜାଲେ ହେସି,
ବୁଝାଲେ ଯା ହେସି, ଆଉ ସମସ୍ତେ ଖାଇଲେ ନୁହେଁ ବାବୁ।
ଆର୍ ଭାତ ଖେଲେ ନି ହେଲେ ଜିରାଲେ ହେବା।
ସଖା ହୋ, ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ।
ଆଚ୍ଛା ଆଚ୍ଛା।
ଜଗତର ଜୀବନ ହେଲେ କୋଉଟା ସଖା?
ଏ ବୁଆ କେଟା?
ଜଗତର ଜୀବନ ହେଲେ କୋଉଟା?
ହେଟା ତ मेरे को मैरिज नहीं।
ଜଗତର ଜୀବନ ହେଲେ ଆପଣମାନଙ୍କର ଅଦୃଶ୍ୟ ହେଉଥିବା ପବନ।
ଆଚ୍ଛା ଆଚ୍ଛା ଆଚ୍ଛା।
ପବନକୁ କେବେ କିଏ ଦେଖିପାରେ ନାହିଁ।
नहीं ପାରେ ବୁଆ।
ତ ଜଗତର ଜୀବନ ହେଲେ ପବନ।
ପବନ।
ପବନକୁ ଅଧିକାଂଶ ଭକ୍ଷଣ କରିଥାଏ ସର୍ପ।
ଆଚ୍ଛା ଆଚ୍ଛା।
ସର୍ପକୁ ପୁଣି ଭକ୍ଷଣ କରିଥାଏ ଗରୁଡ଼।
ଗରୁଡ଼।
ଗରୁଡ଼ ପୃଷ୍ଠରେ ବିରାଜମାନ ଥାନ୍ତି ନାରାୟଣ ବିଷ୍ଣୁ।
ଆଚ୍ଛା ଆଚ୍ଛା।
ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ କିଏ ବାବୁ?
ଏ ବୁଆ ବିଷ୍ଣୁଙ୍କର ଅଧାଗିନି ହେଲା ମିଚର।
ତମକୁ ବିସ୍କୁଟର ଅର୍ଦ୍ଧାଙ୍ଗିନୀ ବୋଲି ଯେ ମିକ୍ସଚର ବୋଲି ଦଉଛ।
ହଁ, ବିସ୍କୁଟ ତାର ମେସେ ନାସ୍ତା ପାଣି ନେଇ ଦେଖୁন।
ବିଷ୍ଣୁଙ୍କର ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ମା ମହାଲକ୍ଷ୍ମୀ।
ଓହୋ।
ନାରୀମାନଙ୍କର ମଧ୍ୟରେ କେବଳ ଜଣେ ଅଛନ୍, ସେ ହେଲେ ମହାଲକ୍ଷ୍ମୀ, ଯାହାକି ମା ମାନେ ମାଣବସା ଗୁରୁବାର କରନ୍ତି। ଆଉ ପୁଅ ପିଲାମାନେ ଦେବତା ମଧ୍ୟରେ କେବଳ ଜଣେ ମହା ଅଛନ୍, ସେ ହେଲେ କିଏ?
ଆଚ୍ଛା ଆଚ୍ଛା ଆଚ୍ଛା।
ହେଇ ଜଟାଜଟ ମଣ୍ଡିତ ଚନ୍ଦ୍ରଚୂଡ଼ ବଦନମ ଶମ୍ଭୁରିସ ପଶୁପତି ସାନ ଚନ୍ଦ୍ରଶେଖର ଭୂତେଶ୍ୱଗିରି ପିନାକୀ ତ୍ରିଶୂଳಂ ଧୂତକଣ୍ଡಂ ଶୀତକଣ୍ଡಂ ମାମଦବ ବିରୂପାକ୍ଷ ତ୍ରିଲୋଚନಂ ଗଙ୍ଗାଧାରୀ ଶମ୍ଭୁରାରିହର ଦେବଙ୍କର ଦେବ ହେଲେ ମହାଦେବ।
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 ଆଚ୍ଛା ଆଚ୍ଛା।
ମହାଲକ୍ଷ୍ମୀ, ନାରୀମାନଙ୍କ ଦେବୀ ମଧ୍ୟରେ ମହାଲକ୍ଷ୍ମୀ ହେଲେ ଜଣେ, ଆଉ ଦେବତାଙ୍କର ମଧ୍ୟରେ ଜଣେ ମହା ହେଲେ ସେ ହେଲେ ମହାଦେବ।
ଜଣେ। ମହାଦେବ।
ବଳ ତାଙ୍କ ବାପାଙ୍କର ସୁକଲ୍ୟାଣ କରନ୍ତୁ ବୋଲନ୍ତୁ ଏକବାର।
ହରି ହରି ବୋଲ।
ଏହିପରି ଲକ୍ଷ୍ମୀ ନାରାୟଣ ତାଙ୍କ ଘରେ ଗୋଟିଏରୁ ଗୋଟିଏ ସମ୍ପତ୍ତି କରନ୍ତୁ ବୋଲନ୍ତୁ ଏକବାର।
ହେଟା ବି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ସଖା ହୁଅ, ତାହେଲେ ବି ତମର ସାନ୍ଟା ଟିକେ ଧରେ ସଖା। ହଁ ହଁ, ରଙ୍ଗା ବେଶରେ ବାହାର, ରଙ୍ଗା ବେଶରେ ବାହାର, ଦେବକୀ ଗର୍ଭରୁ ଜନ୍ମ ମୋହର, ଯେ ଶ୍ରୀ ରଙ୍ଗାଧର, ସେ ଶ୍ରୀ ରଙ୍ଗାଧର। ପିତା ବସୁଦେବ ମୋର ଯେ ଶ୍ରୀ ରଙ୍ଗାଧର। ସଖା ହୁଅ, କୃଷ୍ଣ ଜନ୍ମ ବିବରଣୀ କଥା ସମସ୍ତେ ମା ମାନେ ବାପା ମାନେ ଜାଣିଛ କି କଂସ ରାଜା ବନ୍ଦୀ ଘରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ବସୁଦେବ ଯିଏକି କୃଷ୍ଣଙ୍କର ବାପା ଗୁପତରେ ନେଇକରି ଗୋପପୁରକେ ଯାଇକରି ନନ୍ଦଭବନରେ ଛାଡ଼ିକରି ରହିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା। କହିଥିଲେ। ଆଚ୍ଛା ଆଚ୍ଛା।
ତ ସେନେ କୃଷ୍ଣ କାହାର ଠାରେ ବଢିଥିଲେ?
ଏ ବା କେନ୍ଠାରେ ବଢିଥିଲେ?
ଆହା ବଢିଲି ଯଶୋଦା କୋଲେ। ମା ଆଗୋ ମା, ବଢିଲି ଯଶୋଦା କୋଲେ, ରାସ କରିବଇ ଗୋପୀ ସଙ୍ଗରେ ଯେ ବୃନ୍ଦାବନରେ, ଶ୍ରୀ ବୃନ୍ଦାବନରେ। ବଂଶୀ ବାହି ଧୀରେ ଧୀରେ ଶ୍ରୀ ବୃନ୍ଦାବନରେ। ତ ସଖା ହୋ, ପ୍ରଭୁଙ୍କର ନାରାୟଣ ଅବତାର ତ ଦଶ ଅବତାର ପ୍ରଥମେ ଗାୟନ କର।
ଇହାଦେ ଗଲା ବୋଲ।
ତ ନାରାୟଣଙ୍କର ଦଶ ଅବତାର ମଧ୍ୟରେ ଅନେକ ଗୁଡ଼ିଏ ଲୀଳା କରିଛନ୍, ବହୁତ ଲୀଳା କରିଛନ୍ ବୋଲେ ପ୍ରଭୁ କୃଷ୍ଣ ରୂପରେ।
ଆଚ୍ଛା ଆଚ୍ଛା।
ସେଥିଲାଗି କଲିଯୁଗେ ଦୁଇଟା ନାମ ସାର ହେଲା, ବାକି ନାମ ଟିକେ ଲୁପ୍ତ ହେଇଗଲା।
ହୋ। ଆଚ୍ଛା ଆଚ୍ଛା ଆଚ୍ଛା।
କଲିଯୁଗେ କେନ୍ ନାମ ସାର ହେଲା?
ଏ ବୁଆ କେନ୍ ନାଁଟା ସାର୍ ଆସିଲା?
ଗୋଟେ ହେଲା କୃଷ୍ଣ, ଆଉ ଗୋଟେ ହେଲା ରାମ।
ଆଚ୍ଛା ଆଚ୍ଛା ଆଚ୍ଛା। ରାମ।
ତ ସଖା ହୋ, ତ୍ରେତୟା ଯୁଗେ ଯେତେବେଳେ ପିତୃ ସତ୍ୟ ପାଳବା ପାଇଁ 14 ବର୍ଷ ବନବାସ ଗଲେ, ପ୍ରଭୁ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ମାନେ ସୀତାଙ୍କୁ ଛାଡ଼ିକରି ମୁଇଁ କେବେ ବିବାହ ଅନ୍ୟ ବିବାହ ନାଇଁ କରେ ବୋଲିକରି ଯେତେବେଳେ ଶପଥ କରିଥିଲେ, ତ ପ୍ରଭୁଙ୍କର କଲିଯୁଗରେ ସେଥିଲାଗି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରୂପରେ ତାଙ୍କର ନାଁ ପଡ଼ଲା।
ଆଚ୍ଛା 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 ଆଚ୍ଛା।
କୃଷ୍ଣ ରୂପରେ କାଁତିର ଲାଗି ବାବୁ କଲିଯୁଗେ ନାଁ ପଡ଼ିଥିଲା
ଏ ବୁଆ କେଁତିର୍ ଲାଗି କୃଷ୍ଣ ନାଁ ପଡ଼ିଥିଲା?
ନା ଭକ୍ତ ବତ୍ସଳ ନରହରି ଗର୍ବ ନ ସହନ୍ତି କାହାରି।
ଆଚ୍ଛା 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 ଆଚ୍ଛା।
ସମସ୍ତଙ୍କର ଦ୍ୱାପର ଯୁଗରେ ଗର୍ବ ଚୂନା କରିଥିଲେ, ଭୀମଙ୍କର ଗର୍ବ ଚୂନା କରିଥିଲେ, ଅର୍ଜୁନଙ୍କର ଗର୍ବ ଚୂନା କରିଥିଲେ।
ହୋ।
ପ୍ରଭୁ ସେଥିର୍ଲାଗି ଗର୍ଭଗଞ୍ଜନ ନରହରି ବୋଲିକରି ନାଁ ପାଇଲେ।
ଆଚ୍ଛା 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 ଆଚ୍ଛା।
ତ ସଖା ହୋ, କୃଷ୍ଣ ଅବତାରେ ଅନେକ ଗୁଡ଼ିଏ ଲୀଳା କରିଥିଲେ।
ଓ। ହୁଁ ହୁଁ।
ତ ସମସ୍ତେ କହେସନ୍ କି କୃଷ୍ଣ ଗୋଟିଏ ବେଶୁଆଟାଏ, 16 ସହସ୍ର ଗୋପନାରୀ ହରିଥିଲେ, କୃଷ୍ଣ ଗୋଟେ ଭଗବାନ ହେନ୍ତା ବୋଲି ସମସ୍ତେ କହେସନ୍ ସଖା।
ଛଲିଆଟେ। ଆଚ୍ଛା ଆଚ୍ଛା। କହେସନ୍ ବୁଆ କହେସନ୍।
ବାସ୍ତବରେ ପୁରାଣର ଅର୍ଥ କେହି ଜାଣି ନାହିଁ।
ନାଇଁ ଜାନି।
ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର।
ବ୍ୟବହାର।
ଯଦି ଯିଏ ମାନେ ପୁରାଣ ପଢିଥିବା ସିଏ ଜାଣିପାରସି ନା ପ୍ରଭୁ 16 ସହସ୍ର ଗୋପୀଙ୍କୁ ହରି ନାହିଁ, ସେମାନେ ନିଜେ କରିଥିଲେ ପୂଜା।
ଆଚ୍ଛା ଆଚ୍ଛା।
ପୂଜା କରିଥିଲେ କି ହେ ପରମ ବ୍ରହ୍ମ କୃଷ୍ଣ, ଗୋଟିଏ ଦିନ ପାଇଁ ବି ଆମ ସ୍ୱାମୀ ରୂପରେ ହୁଅ ତୁମେ ପ୍ରଭୁ ବୋଲିକରି ଯେ ବର ମାଗିଥିଲେ।
ଆଗେ ତମ ପଡ଼ିଛ ପଇସା ପଇସା।
କାନା ଅଞ୍ଜଳି ବାଳିକାଙ୍କର 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉଳಂ ଦେଖବାର।
ହରି ହରି ବୋଲ।
ନୀଳାଞ୍ଜନ ସମାଭାସಂ ରବିପୁତ୍ର ମମାଗ୍ରେୟಂ ଛାୟାଗର୍ଭ ସମ୍ଭୂତಂ ତಂ ନମାମି ଶନେଶ୍ୱରಂ। ରବି ମାନେ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନି। ଶନିଙ୍କର କୁଦୃଷ୍ଟିରୁ କୌଣସି ଲୋକ ବଞ୍ଚି ପାରେ ନାହିଁ। ଦେବ ଦାନବ ଯକ୍ଷ କିନ୍ନର କୌଣସି ଲୋକ ନାହିଁ ସଖା।
ଆଚ୍ଛା ଆଚ୍ଛା।
ତଥା ଏହି ବାଳିକା ଉପରେ ସେଇ ଶନି ଭଗବାନଙ୍କର ସୁଦୃଷ୍ଟି ଥାଉ ବଳಂ ଦେଖବାର।
ହରି ହରି ବୋଲ।
ଗଣେଶ ବଳବୁଦ୍ଧି ବିଦ୍ୟାରେ ପ୍ରବୀଣ କରି ବଡ଼ ହେଲେ କୌଣସି ଚାକିରି ବାକିରି କରନ୍ତୁ ବଳಂ ଦେଖବାର।
ହେଟା ବି ହରି ବୋଲ।
ମା ବାପାକୁ ମୁଣ୍ଡିଆ ମାରିବ, ପ୍ରତିଦିନ ପାଠ ପଢିବ, କୁରକୁରି ଜମାରୁ ଖାଇବନି। ହେଁ, ଜ ଜ ଜ। ତ ସଖା ହୋ, ଏହି ପ୍ରକାରେ ତ ପ୍ରଭୁ ଗୋପପୁରେ କି ପ୍ରକାରେ ଲୀଳା କରିଥିଲେ?
ଏ ବୁଆ କିପରି ଲୀଳା କରିଥିଲେ?
3 ଦିବସରେ ଜାଣ ଶୋଷି ନେଲି ପୁତନାର ପରାଣ, ମୁଁ ମନ ମୋହନ, ମୁଁ ମନ ମୋହନ, ଗୋପୀ ମଜିବ ଜୀବନ ଶ୍ରୀମନ ମୋହନ। ସଖା ହୋ, ଯେତେବେଳେ କୃଷ୍ଣଙ୍କୁ ଜନ୍ମ ହେଇକରି 3 ଦିନ ହଉଥିଲା।
ଆଚ୍ଛା ଆଚ୍ଛା।
ତ ସଖା, 3 ଦିନରେ ସେହି କଂସର ଭଉଣୀ ହେଲେ କିଏ?
ହୋ ହୋ। କିଏ?
ନା ପୁତନା।
ଆଚ୍ଛା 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 ଆଚ୍ଛା।
ପୁତନାଙ୍କୁ ପେଶି ଦେଇଥିଲେ କଂସ।
କଂସ।
ଆଜିଠାରୁ ଗୋଟେ ହପ୍ତା ଭିତରେ ଯେତେ ଛୁଆ ଜନ୍ମ ହେଇଛନ୍ ପୁତନା, ଯାଇକରି ତୁ ସମସ୍ତଙ୍କୁ ମାରିଦେ।
ଆଚ୍ଛା ଆଚ୍ଛା। ମାରିଦେ ବୋଇଲେ।
ରାଜାର ଭାଇର ଆଦେଶ ପାଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ପୁତନା ଚଳିଥିଲେ ଗୋପପୁର।
ଆଚ୍ଛା ଆଚ୍ଛା, ଗୋପପୁର ଯାଇଥିଲେ।
ଆଉ ସେହି ଦିନର ଯେତେ ଗୋଟେ ଶିଶୁ ଜନ୍ମ ହେଇଥିଲେ ସଖା, ସମସ୍ତଙ୍କୁ ମାରବା ଲାଗି ଯାଇଥିଲେ।
ଆଚ୍ଛା ଆଚ୍ଛା। ଯାଇଥିଲେ।
ତ ଅନେକ ଗୁଡ଼ିଏ ଛୁଆ ମାରି ବି ମଧ୍ୟ ଥିଲେ।
ଆଚ୍ଛା ଆଚ୍ଛା।
କୃଷ୍ଣଙ୍କୁ ଯେତେବେଳେ ମାରବା ଲାଗି ଯାଇଥିଲେ, କୃଷ୍ଣ କାଣା କରିଦେଲେ?
ଓହୋ। କାଣା କଲେ?
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର
ଚାର।
ସ୍ତନେ ଯେ ବିଷ ଭରିଥିଲା, ବିଷ ଖାଇ ପୁତନା ମରିଲା। ପୁତନା ଯେତେବେଳେ ସ୍ତନରେ ବିଷ ଭରିକରି କୃଷ୍ଣଙ୍କୁ ମାରବା ଲାଗି ଆସିଥିଲେ।